Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଦାସୀଗାଁ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଯାଦବ ଭବନ ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀଗାଁଠାରେ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଯାଦବ ଭବନ ନିର୍ମାଣ କରିବା ପାଇଁ ବଙ୍କାପଲା ଗ୍ରାମର ଶ୍ରୀଯୁକ୍ତ ଶାନ୍ତି ବାଗ 4 ଡିସମିଲ ଭୂମି ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ଭୂମିଠାରେ ଭବନ ନିର୍ମାଣ କରିବା ପାଇଁ ଆଞ୍ଚଳିକ ଯାଦବ ସମିତି ସଭାପତି ଭୁବନେଶ୍ୱର ଗହିର, ସମ୍ପାଦକ ବିଧାନ ଲହଜଲଙ୍କ ନେତୃତ୍ୱରେ ଯାଦବ ଭବନ ଗୃହ ନିର୍ମାଣ କମିଟିଙ୍କ ସହଯୋଗରେ ରବିବାର ପୂଜକ ଭବାନୀ ଶଙ୍କର ଖାଡ଼ିକାରଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଛି। ଭୂମିଦାନ କରିଥିବା ମହାନ ବ୍ୟକ୍ତି ଶାନ୍ତି ବାଗକୁ ଆଞ୍ଚଳିକ ଯାଦବ ସମିତି ଓ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି।
ସମାଜ ଭାଇକେ ମୁଇଁ ସରାଜିରେ ଦାନ କରିଛେନ୍ ଆଜ୍ଞା।
ଉକ୍ତ ଭୂମି ପୂଜନ କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ନୃପରାଜ ଯାଦବ, ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀ, ଉପସଭାପତି ଦୁବଳ ମହାର, ଅରୂପା ନାଗ, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ଖଡ଼ସେଲ, ହିମଙ୍ଗିନୀ ହଂସ, ଧର୍ମଗଡ଼ ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଆଟ, ସେଭଳି ସଦର ବ୍ଲକ ସଭାପତି ଲିଙ୍ଗରାଜ ଗହିର, ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼, ଜୟପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ରାଉତ, ଜୁନାଗଡ଼ ବ୍ଲକ ସଭାପତି ପ୍ରେମାନନ୍ଦ ଘି, ସାମ୍ବାଦିକ ତୁଳମଣି ନାଗ ପ୍ରମୁଖ ମଞ୍ଚାସୀନ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି ଓ ରାଜନୀତି କ୍ଷେତ୍ରରେ ଯାଦବମାନେ କିଭଳି ଅଗ୍ରଗତି କରିବେ ତାହା ବକ୍ତାମାନେ ବକ୍ତବ୍ୟ ରଖିଥିବା ବେଳେ ପ୍ରଶାନ୍ତ କଙ୍କ୍ରିଆ, ଅଭିମନ୍ୟୁ ବାଗ, ବେଦବ୍ୟାସ ଲହଜଲ ମଞ୍ଚ ପରିଚାଳନା କରିଥିଲେ।
ମୋର ଯାଦବ ସମାଜ ଭାଇମାନେ, ମୋର ଜାଣିବାରୁ ମୁଇଁ କିଛି ନାଇଁ ଜାଣି, କିନ୍ତୁ ମୋର ଜାଣିବାରୁ ଟିକେ ଟିକେ ପଛକି ଯିବାକେ ପଡୁଛେ। କିନ୍ତୁ ସେଟା ହଉଛି ଆମର ଭୁଲ, ଆମର ହିଂସା ଅହଙ୍କାର ଲାଗି ଏକା ଆମେ ଟିକେ ପଛକି ଯିବାକେ ପଡୁଛେ। କିନ୍ତୁ ଆମେ ଏକଜୁଟ ହେବାକେ ପଡବା, କେମିତି କରି ଆମେ ଯାଦବ ସମାଜ ଆହୁରି ଆଗକେ ଯିବା, ଆହୁରି ଯେମିତିକି ସରକାର ପାଖେ ଆମେ ନିବେଦନ କରିପାରମୁ, ଏଇଟା ହେବା, ହଁ ହେଇପାରବା। ଆମେ ଏକଜୁଟ ହେଲେ ଏକା ଏଇ ସବୁ ସମ୍ଭବ।
କନ୍ୟାଦାନ, ଗୋରୁଦାନ ଆଜି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏଡ଼େ ମହତ୍ କାମ କରୁଛନ୍ତି, ମୁଁ ତାଙ୍କୁ ନମସ୍କାର ଜଣାଉଛି।
ମୁଁ ସେଇ ଶାନ୍ତି ବାବୁ ନମନ ଜଣାଉଛି, ପ୍ରଣାମ ଜଣାଉଛି କଳାହାଣ୍ଡି ଯାଦବ ସମାଜ। ଆପଣମାନେ ଜାଣିବେ ଯେ ଭୂମିଦାତା ରାଜଦତ୍ତ ଭୂମି ଏବଂ କନ୍ୟାଦତ୍ତ ପିତା। କିନ୍ତୁ ଆଜି ଯେଭଳି ଭାବରେ ଭୂମିଦାନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ରାଜାର ସମ୍ମାନ ଦେବା। ଏଇଟା ମୁଁ ମୋ ଅନ୍ତର ସହିତ ତାଙ୍କୁ ଗୋଟିଏ ରାଜା ହିସାବରେ ମୁଁ ତାଙ୍କୁ ସମ୍ବର୍ଦ୍ଧନା କରୁଛି। ତେଣୁକରି ସମସ୍ତେ ତାଙ୍କୁ କରତାଳି ଦେଇ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଆଧାର କାର୍ଡ କିଏ କରିବେ କି ହେବା। ବନ୍ଧୁଗଣ, ଇ ସମସ୍ୟା ଜାଣି ବୁଝି କରି କରାଯାଉଛି। ଯଦି ତା ସମସ୍ୟାର ସମାଧାନ କରବାକେ ଯଦି ଆମେ ଚାହେମା, ହେଲେ ଆମକେ ରଜା ହେବାକେ ପଡବା, ନିଜେ ଆମେ ଶାସକ ବର୍ଗ ହେବାକେ ପଡବା। আর ଶାସକ ବର୍ଗ ହେବା ଲାଗି ବହୁତ ଗୁଡ଼ିଏ ବକ୍ତା ବହୁତ ଗୁଡ଼ିଏ ପଏଣ୍ଟ କହିଛନ୍, ସେ ଦିଶା କରି ଆମକେ ଚାଲବାକେ ପଡବା।
ପରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ପହଞ୍ଚି ମଞ୍ଚାସୀନ ହୋଇ 2024 ସୁଦ୍ଧା 3 ମହଲା ବିଲ୍ଡିଂ ଘର କରିବା ପାଇଁ ଅନୁଦାନ ରାଶି ବିଧାୟକ ପାଣ୍ଠିରୁ ଦେବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଆଜି ହେଉଛି ବହୁତ ଖୁସିର ବିଷୟ। ଆଜି ଆମର ଦାସୀଗାଁ ଅଞ୍ଚଳରେ ଯାଦବ ଭବନ ନିର୍ମାଣ ପାଇଁ ଆମର ଶାନ୍ତି ବାଗ ଜମି ଦାନ କରିଛନ୍ତି। ତେଣୁକରି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏ ଅଞ୍ଚଳର ସମସ୍ତ ଯାଦବ ବନ୍ଧୁମାନେ ପୁରା ଏକଜୁଟ ହେଇ ସମସ୍ତେ ଖୁସିର ସହିତ ଆଜି ଗୋଟେ ଯାଦବ ଭବନ ନିର୍ମାଣ ପାଇଁ ଗୋଟେ ଆୟୋଜନ କରାଯାଇଛି।
ଦାସୀଗାଁ ଆଞ୍ଚଳିକରେ ଏକ ଯାଦବ ଭବନ ନିର୍ମାଣ ପାଇଁ ଭୂମି ପୂଜନ କରାଯାଉଛି। ଆଉ ଏଇ ଭୂମି ଯାଦବ ଭବନ ନିର୍ମାଣ ପାଇଁ ବଙ୍କାପଲାର ଶାନ୍ତିବାଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ତରଫରୁ। ସେ ଯେଉଁ ମହାଦାନ, ଯେଉଁ କନ୍ୟାଦାନ, ଭୂମିଦାନ ଯେଉଁ ଅଛି, ତ ସେ ଭିତରୁ ସେ ଭୂମିଦାନ କରି ମହଦାନ କରି ସମାଜକୁ ଆଗକେ ବଢ଼ାଇବା ପାଇଁ ଯେଉଁ ଦାନ କରିଛନ୍ତି, ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜି ଭୂମିଦାନ ହେଲା ପରେ ଯାଦବ ଭବନ ନିର୍ମାଣ କରାଯିବ। ଏଠି ଯାଦବ ଭବନ ହେଲା ପରେ ଆମର ଯାଦବ ମାନେ ବନ୍ଧୁମାନେ ଏଠି ବସିକିରି ଆମର ଯାଦବର ବିକାଶ କିପରି ହେବ ସେ ବିଷୟରେ ସେମାନେ ଆଲୋଚନା କରିବେ। ଆଗକୁ ଯାଦବର ବିକାଶ ପାଇଁ ସେମାନେ ଗୋଟେ ଗୃହର ଆବଶ୍ୟକତା ଥିଲା, ଆଜି ସେ ଗୃହର ଆବଶ୍ୟକତା ପୂର୍ଣ୍ଣ ହୋଇଥିବାରୁ ନିଶ୍ଚିତ ରୂପରେ ଯାଦବ ସମାଜର ବିକାଶ ହେବ ବୋଲି ମୁଁ ଆଶା କରୁଛି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.